ହରିୟାଣାରେ ମଧ୍ୟ ଚାଲିଛି ବିଧାନସଭା ନିର୍ବାଚନ। ମତଦାନ ପାଇଁ ହରିୟାଣାରେ 16,357ଟି ପୋଲିଂ ବୁଥ୍ କରାଯାଇଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭା ମତଦାନ ପାଇଁ ମଇଦାନରେ ଅଛନ୍ତି 1169 ଜଣ ପ୍ରାର୍ଥୀ। ନିର୍ବାଚନରେ ମତ ସାବ୍ୟସ୍ତ କରିବେ ପ୍ରାୟ 1 କୋଟି 83 ଲକ୍ଷରୁ ଅଧିକ ଭୋଟର। ଏଠାରେ କ୍ଷମତାରେ ବିଜେପି ଅଛି, ଆଉ ତାକୁ ଟକ୍କର ଦେଉଛି କଂଗ୍ରେସ। ପ୍ରାୟତଃ ଉଭୟ ଦଳ ମଧ୍ୟରେ ସିଧାସଳଖ ଟକ୍କର ହେଉଛି।
जिस हिसाब से वहाँ भीड़ उमड़ कर आ रही थी, जो जोश दिखा रही थी, जो इस सरकार से निराशा नजर आ रही थी, उसके आधार पर मैं कह सकता हूँ कांग्रेस का बहुमत आने वाला है। जो उन्होंने वायदे किए थे वो बताएं। 154 वायदे किए थे भाजपा ने, एक भी वायदा पूरा क्या बताएं? जैसे किसान के साथ वायदा किया था स्वामीनाथन का भाव देंगे, उनको एमएसपी भी नहीं मिल रही।